ପ୍ଲସ୍ ଖବର ହିଁ।
ଭଉଣୀ ପାଇଁ ଭାଇ ସାଜିଲା ଭଗାରୀ। ଯୁଗ ଯୁଗରୁ ରହିଆସିଥିବା ଭାଇ ଭଉଣୀର ନିବିଡ଼ ସମ୍ପର୍କ ଆଜି ସ୍ୱାର୍ଥ ଆଗରେ ବଳି ପଡ଼ିଛି। ବିବାହ ପରଠୁ 20 ବର୍ଷ ଧରି ଶାଶୁଘର ଛାଡ଼ି ନିଜ ପିତ୍ରାଳୟରେ ରହି ବୁଢ଼ା ବାପା ଓ ମାଆଙ୍କୁ ସେବା କରି ଆସୁଥିବା ଭଉଣୀ ଆରତୀ ଆଜି ଭାଇ ମାନସ ପାଇଁ ଅଲୋଡ଼ା ହୋଇଛି। ଭାଇ ବିଦେଶରେ ଆୟ କରୁଥିଲା ବେଳେ ଭଉଣୀ ସ୍ୱାମୀ ସହିତ ବାପଘରେ ରହି ବୁଢ଼ା ବାପାଙ୍କର ସାହା ଭରସା ହେଉଥିଲା। କିନ୍ତୁ ମା ବାପା ମରିଯିବା ପରେ ଭାଇ ବିଦେଶରୁ ଫେରି ଭଉଣୀ ଉପରେ ଦାଉ ସାଧୁଛି। ଏପରିକି ବାପ ଅଜା ଡିହ ଉପରେ କରିଥିବା ଘରକୁ ଭାଙ୍ଗି ଦେଉଛି। ନିଜ ଗାଁରୁ ଭଉଣୀକୁ ତଡ଼ି ଦେବା ପାଇଁ ଦୁଇ ଦାଦା ଓ ଦାଦା ଝିଅଙ୍କ ସହଯୋଗ ଲୋଡ଼ୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଆରେହିକଣା ଗ୍ରାମର ସେଠୀ ପରିବାରରେ। ଆରତୀ ସେଠୀ ଦୀର୍ଘ ଦିନ ଧରି ବିବାହ ହୋଇ ନିଜ ସ୍ୱାମୀ ଓ ପିଲାଛୁଆଙ୍କୁ ନେଇ ନିଜ ପୈତୃକ ସମ୍ପତ୍ତି ବାପାଙ୍କ ଘରେ ରହୁଥିଲେ। ଆଉ ଭାଇ ମାନସ ଓମାନରେ ରୁହନ୍ତି। ବର୍ତ୍ତମାନ ଗାଁକୁ ଆସି ଘର କାମ ଆରମ୍ଭ କରିବା ସହ ନିଜ ଭଉଣୀ ଆରତୀକୁ ଘରୁ ତଡ଼ି ଦେବା ପାଇଁ ଲଗାଇଛନ୍ତି କଳି। ଆଉ ଏମିତିକି ଭାଇ ଓ ଭଉଣୀ ମଧ୍ୟରେ ହୋଇଛି ହାତ ଉଠାଉଠି। ଭାଇ ମାନସ ଭଉଣୀ ରହୁଥିବା ଘରକୁ ଭାଙ୍ଗିଦେବା ସହ ତାଙ୍କ ଘରୁ ଟଙ୍କା ଆସବାବପତ୍ର ନେଇଯାଇ ହଇରାଣ ହରକତ କରୁଥିବା କଥା କୁହନ୍ତି ଭଉଣୀ ଆରତୀ। ଖାଲି ଆରତୀ କଥାରେ କହୁନାହାନ୍ତି, ଲିଖିତ ଅଭିଯୋଗ ବି କରିଛନ୍ତି ନିଜ ଭାଇ ମାନସ ନାଁରେ ଆଳି ଥାନାରେ। ତାହେଲେ ଆସନ୍ତୁ, ଅତୀତର ରକ୍ଷା କବଚ ସାଜିଥିବା ଭଉଣୀ ଆଜିର ଅଲୋଡ଼ା ତଥା ନିଃସହାୟ ଆରତୀ ଦୁଃଖ ଭରା କଣ୍ଠରେ କ'ଣ କହୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ।
ମୋ ନାଁ ଆରତୀ ସେଠୀ, ଗାଁ ଅରହିକଣା। ମୋ ବାପା ମୋତେ ବାହାଘର କରି ପାଖରେ ରଖିଥିଲେ 20 ବର୍ଷ ହେଲାଣି। ଆଜି ମୋ ବାପା ମା' 2 ବର୍ଷ ହେଲା ମରିଯିବା ପରେ ଇଏ ମୋର ଦାଦି 2 ଜଣ ବ୍ରହ୍ମାନନ୍ଦ, ସଦାନନ୍ଦ, ଆଉ ମୋର ଭାଇ ମାନସ, ଆଉ ଗୋଟେ ଭଉଣୀ ମାଳତୀ, ଦାଦି ଝିଅ ଗୋଟେ ରଶ୍ମିତା।
ଭାଇ ଏବେ କ'ଣ କରୁଛନ୍ତି?
ଭାଇ ଓମାନରୁ ଆସି ସେ ତା'ର ଘର କରୁଛି। ଘର କରିସାରିକି ଘର ଏବେ ଏପର୍ଯ୍ୟନ୍ତ ତିଆରି କରୁଛି। ତାପରେ ମୋତେ ରଖେଇ ଦେବନି ବୋଲି ମାଡ଼ଗୋଳ କରି କହୁଛି, ହାଣିଦେବି, କାଟିଦେବି, ତୁ ଏଠି ରହିପାରିବୁନି। ଆଉ ମୁଁ ସେଇ ଭୟରେ ମୋ ବଡ଼ ଭଉଣୀକି ମାଇଲା, ମୋତେ ମାଇଲା, ଡ୍ରେସ୍ ପଟା ଚିରିଲା। ମୁଁ ଦୌଡ଼ିକି ଥାନାକୁ ପଳେଇଲି। ଥାନାରେ ଯାଇ ପହଞ୍ଚିଛି, ମୋ ପୁଅ ଫୋନ୍ କଲା, ମା ଆଉ ଆମ ଘର ଭାଙ୍ଗି ଦେଉଛନ୍ତି ସେ ମାନସ ଆଉ ମାଳତୀ, ରଶ୍ମି ଏମାନେ ମିଶିକି। ମୁଁ ଥାନାବାଲାଙ୍କୁ କହି ନେଇକିରି ଆସିଲି। ସେମାନେ ଆସି ଦେଖିଲେ, ମୋତେ କହିଲେ ଯେ କ୍ଷତିପୂରଣ ଦେବେ ବୋଲି। ଦେବେ ଦେବେ କହିକି ଆଉ ମୋତେ ଆଉ କିଛି ବି ନ୍ୟାୟ ଦେଲେନି। ମୋ ଘରେ ସବୁ ଯାହା ଥିଲା, ଖଟ ମାଟ, ଫର୍ଣ୍ଣିଚର ଜିନିଷ ଆଉ ଚାଉଳ ଫାଉଳ ଯାହା ଥିଲା, ଟଙ୍କା 20,000, ତାକୁ ସବୁ ଚୋରି କରିକି ନେଲେ। ନେଇକି ମୋ ଡ୍ରେସ୍ ପଟା ବି ସବୁ ନେଇଗଲେ। ମୋତେ ବହୁତ ହଇରାଣ କରୁଛନ୍ତି। ଏବେ ବି ପର୍ଯ୍ୟନ୍ତ ମୋ ପାଲ ଫାଲ ଚୋରି କରି ନେଇଯାଉଛନ୍ତି। ଆଉ ମୁଁ ନଥିଲା ବେଳେ ମୋ ଘର ଫର ଭାଙ୍ଗି ଭୁଙ୍ଗି ପକାଉଛନ୍ତି। ଆଉ ଯାହା ଯେତିକି ଅଛି ମୋତେ ରଖେଇ ଦେବେନି ବୋଲି ଧମକ ଦେଉଛନ୍ତି। ମୁଁ ଥାନାକୁ ଗଲି। ଥାନା ଦ୍ୱାରା ପହଞ୍ଚି ସବୁ କଥା କହିଲା ପରେ ସେମାନେ ମୋତେ ନ୍ୟାୟ ବିଚାର ଦେବେ ବୋଲି କହିକି ଆଉ ଏପର୍ଯ୍ୟନ୍ତ କିଛି ମୋର କଲେନି। ମୁଁ ଏପର୍ଯ୍ୟନ୍ତ ଅସୁବିଧାରେ ରହିଛି। ମୋତେ ଭୟ ଦେଖାଉଛନ୍ତି, କୌଣସି ନ୍ୟାୟ ମିଳିନି। ମୋ ପିଲାମାନଙ୍କୁ ନେଇକି ମୁଁ କେମିତି ଏଠି ରହିବି? ଆଉ ମୋତେ ନ୍ୟାୟ ଦରକାର।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।